Welcome back to my another short new mini vlogs.
ତ ଆଜି ଆମର ଜଣେ ଭାଇଙ୍କର ମ୍ୟାରେଜ୍ ରିସେପସନ୍ ପାର୍ଟି ଥିଲା, ତ ଆମେ ସେଇଠୁ ସମସ୍ତେ ରେଡ଼ି ହେଇକି ଯିବା। ଆସିକି ପହଞ୍ଚୁ ପହଞ୍ଚୁ ଟିକେ ଲେଟ୍ ହେଇଯାଇଥିଲା, ସେତେବେଳକୁ 10ଟା ହେଲାଣି।
ତାପରେ ଆମେ ସମସ୍ତେ ମିଶିକି ଯାଇଥିଲୁ ଭାଇ ଆଉ ଭାଉଜଙ୍କୁ ଗିଫ୍ଟ ଦେବା ପାଇଁ। ଗିଫ୍ଟ ଦେବା ସରିଲା ପରେ ଆମେ ସମସ୍ତେ ଟିକେ ସେଠି ମିଶିକି ଫଟୋ ଉଠେଇଥିଲୁ। ଫଟୋ ଉଠେଇ ସାରିକି ଆମେ ସିଧା ଗଲୁ ସେଠି ଖାଇବା ପାଇଁ। ତ ଆପଣମାନେ ଦେଖିପାରୁଥିବେ, ଉପରେ ଚୁନି ଲାଇଟ୍ ଗୁଡ଼ା ଲାଗିଛି, ଯାହାକି ବହୁତ ସୁନ୍ଦର ଦେଖାଯାଉଥିଲା।
ଆମେ ଅଳ୍ପ କିଛି ଖାଇକି ସେଠୁ ଜଲ୍ଦି ବାହାରି ଆସିଥିଲୁ କି ପାଇଁ ନା ଏଠି ବହୁତ ହି ଭିଡ଼ ଥିଲା। ସେଇଠୁ ଆମେ ସିଧା ପଳେଇ ଆସିଥିଲୁ ସେଲ୍ଫି ଷ୍ଟାଣ୍ଡକୁ ଫଟୋ ଉଠେଇବା ପାଇଁ। ଝିଅମାନେ ବାହାଘରକୁ ଯାଇଛନ୍ତି ଆଉ ଫଟୋ ଭିଡ଼ିଓ ଦେଇ ଯାଉଟା ନ ବନେଇଲେ କ'ଣ ହେବ? ଆମେ ବି ବନେଇବା ପାଇଁ ଷ୍ଟାର୍ଟ କରିଲୁ। ଦେନ୍ ଘରକୁ ଫେରି ଆସିଥିଲୁ। ଯେହେତୁ ମୋ ଦିଦି ଜେଜେ ସହିତ ଯାଇଥିଲି, ତା ରୁମ୍କୁ ଗଲି, ସେଠି ଫ୍ରେଶ୍ ଟିକେ ହେଇନେଲି। ହେଇସାରିକି ପୁଣି ଆଉ ଥରେ ଦିଦି। ତାପରେ ଆମେ ଓଭରବ୍ରିଜ୍ ଉପରେ ଦେଇକି ଯାଉଥିଲୁ କି ପାଇଁ ନା ଆଜି ପାଗ ବହୁତ ଗରମ ଥିଲା।
ତ ଯଦି ଆପଣମାନଙ୍କୁ ଆଜିର ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ।